ଦୀପं ज्योति जनार्दन, ଦୀପ ହେଉଛି ପାବନ, ଦୀପं ज्योति ନମସ୍ତେ। ଶୁଭಂ କରୋତୁ କଲ୍ୟାଣं, ଆରୋଗ୍ୟं ସୁଖ ସମ୍ପଦः, ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତେ। ଆତ୍ମଜ୍ୟୋତି ପ୍ରଦୀପାୟ ବ୍ରହ୍ମଜ୍ୟୋତି ନମସ୍ତେ। ବ୍ରହ୍ମଜ୍ୟୋତି ପ୍ରଦୀପାୟ ଗୁରୁଜ୍ୟୋତି ନମସ୍ତେ।
ନିଆଳି ବ୍ଲକର ପ୍ରଥମ ପିଏମ୍ ଶ୍ରୀ ସ୍କୁଲ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ନିଆଳିରେ ତାର ପ୍ରଥମ ବର୍ଷର ଯେଉଁ ଆମର ବିଦ୍ୟାଳୟ ସ୍ତରୀୟ ପିଏମ୍ ଶ୍ରୀ ମେଳା ବା ଉତ୍ସବ ଆୟୋଜିତ କରାଯାଇଛି। ତେଣୁ ଏହି ଆୟୋଜିତ ଉତ୍ସବରେ ଉଦ୍ଘାଟନ ଦିବସରେ ମଞ୍ଚସ୍ଥ ଥିବା ଆମ ବିଦ୍ୟାଳୟର ମାନନୀୟ SMC president Humayun ମହୋଦୟ ଏବଂ PSSS ର ପ୍ରେସିଡେଣ୍ଟ ଆମର ମାନନୀୟ ହୋସେନ ବାବୁ ଆଉ ସ୍କୁଲର ସିନିୟର ମୋଷ୍ଟ ସ୍ନେହ ମ୍ୟାଡ଼ାମ ଆଉ ଆମର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଆଲୋକ ରଞ୍ଜନ ଦାସ। ପିଲାମାନେ, ସମୟ ଯେଉଁ ପିଏମ୍ ଶ୍ରୀ ଚାଲିছে, ତେଣୁ 2020, 2020 ମସିହା ଏ ଆମର ଯେଉଁ ନ୍ୟୁ ଏଜୁକେସନ ପଲିସି କରାଗଲା, ତାହେଲେ ଏ ନ୍ୟୁ ଏଜୁକେସନ ପଲିସିରେ ଆମର ବର୍ତ୍ତମାନ ପ୍ରଥମରୁ ବା ଶିଶୁ ବାଟିକାରୁ ଆମର ଏଠି ଦଶମ ଯାକେ ଅଛି, କୋଉଠି ଦ୍ୱାଦଶ ଶ୍ରେଣୀ ଯାକେ ରହିଛି। ଏଇ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆମ ସମ୍ମୁଖରେ ଯେଉଁ ଛୋଟ ଛୋଟ ପିଲାମାନେ ଆଜିର ପିଏମ୍ ଶ୍ରୀ ମେଳାର ପ୍ରଥମ ବାର୍ଷିକ ମେଳାରେ ସେମାନଙ୍କର ମଧ୍ୟରେ ଥିବା ଯେଉଁ ଅନ୍ତର୍ନିହିତ ଶକ୍ତି ରହିଛି, ସେ ଅନ୍ତର୍ନିହିତ ଶକ୍ତି ପ୍ରକାଶ କରିବାର ଇଏ ହେଉଛି କଥା। ତେଣୁ ପିଏମ୍ ଶ୍ରୀ ମେଳାରେ ତାହେଲେ ଆମର ପ୍ରଥମ ରହିଛି ମେଳାର ଆମର ରହିଛି ଯେ ଆସ୍ପିରେସନାଲ ବା ଆକାଂକ୍ଷା @2036। ତେଣୁ 2036ରେ ଆମର ଓଡ଼ିଶା କିଭଳି ଭାବରେ ଏକ ଉନ୍ନତ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ରାଜ୍ୟରେ ପରିଣତ ହେବ, ଏହା ହିଁ ଆମ ଯେହେତୁ ଆମେ ଭବିଷ୍ୟତର ନାଗରିକ, ତେଣୁ ଆମ ଉପରେ ନିର୍ଭର କରେ। ତେଣୁ ଆମର ଯେଉଁ ଦକ୍ଷତା ରହିଛି, ତାହେଲେ ଏ ଦକ୍ଷତାକୁ ପ୍ରକାଶ କରି ଆମର ପଜିଟିଭ ମନୋବୃତ୍ତି ନେଇକରି ଆମେ ବା ସକାରାତ୍ମକ ମନୋବୃତ୍ତି ଆମର ଯେଉଁ ଲୁକାୟିତ ରହିଛି, ଏହି ଲୁକାୟିତ ଗୁଣ ଯାହା ଭିତରେ ରହିଛି, ତାକୁ ପରିପ୍ରକାଶ କରିବାର ଇଏ ହେଉଛି ଗୋଟିଏ ଛୋଟ ପ୍ଲାଟଫର୍ମ।
ଆଜି କ'ଣ କାର୍ଯ୍ୟକ୍ରମ ସବୁ ହେଇଥିଲା?
ଆମର ନିଆଳି ବ୍ଲକର ପିଏମ୍ ଶ୍ରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ନିଆଳିର ପିଏମ୍ ଶ୍ରୀର ମେଳା ଉତ୍ସବ ସ୍କୁଲରେ 20 ତାରିଖରେ ପାଳନ କରାହେଉଛି। ଏହି ମେଳା ଉତ୍ସବରେ ଆମର ଯେଉଁ ରହିଛି କାର୍ଯ୍ୟକ୍ରମ ଯେ ତିନୋଟି ପାଭିଲିୟନ ରହିଛି। ତିନୋଟି ପାଭିଲିୟନର ପ୍ରଥମ ହେଉଛି ଆମର ଆକାଂକ୍ଷା ଛାତ୍ରଛାତ୍ରୀ @2036ର ତାର କାର୍ଯ୍ୟକ୍ରମ ଏବଂ ଦ୍ୱିତୀୟ ପାଭିଲିୟନରେ ରହିଛି ଆମର ଯିଏକି ଯେଉଁ ଆସ୍ପିରେସନାଲ କମ୍ପୋନେଣ୍ଟ ରହିଛି, ସେ ଆସ୍ପିରେସନାଲ କମ୍ପୋନେଣ୍ଟର ପ୍ରଥମ ହେଉଛି ଜିଜ୍ଞାସା କମ୍ପୋନେଣ୍ଟ, କୌଶଳୀ, ସାହିତ୍ୟ ସୃଜନୀତି, ଚାରିରେ କ୍ରୀଡ଼ାଙ୍ଗନ। ଏଥିରେ ଯେଉଁ ସ୍କୁଲର ସବୁ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କର ଯେଉଁ ଅନ୍ତର୍ନିହିତ ଶକ୍ତିର ବିକାଶ ପାଇଁ ଇଏ ଯାତ୍ରା ବା ଉତ୍ସବ, ପିଏମ୍ ଶ୍ରୀ ଉତ୍ସବ ଆମର କରାହେଉଛି, ଯାହାଦ୍ୱାରା ପିଲା ସେମାନେ ସ୍କୁଲ ବାହାରର ଯେଉଁ ଜ୍ଞାନ କୌଶଳ ବା ଅନ୍ୟ ପିଲା ସବୁ ଏଥିରୁ ଯେଉଁ ଇନୋଭେଟିଭ୍ ଆଇଡ଼ିଆ ସେମାନେ ଶିଖିବେ ଏବଂ ଆମର ଆଗକୁ ଭଲ କାର୍ଯ୍ୟ କରି ଆମର ଓଡ଼ିଶା ବା ଦେଶକୁ ଆଗେଇ ନେବା ପାଇଁ ଇଏ ହେଉଛି କାର୍ଯ୍ୟକ୍ରମ। ଏବଂ ତୃତୀୟରେ ରହିଲା ଆମର ଯେ ଦୋକାନ ବଜାର। ତାହେଲେ ଦୋକାନ ବଜାର ଏଇ ପିଏମ୍ ଶ୍ରୀରେ କରାହେଉଛି ଏଇଥିପାଇଁ ଯେ କେବଳ ପାଠପଢ଼ା ହିଁ ଜୀବନର ଶେଷ ଲକ୍ଷ୍ୟ ନୁହେଁ। ପଛ ବେଞ୍ଚରେ ବସୁଥିବା ପିଲାଟି, ଯାହାର ପାଠ ପ୍ରତି ଆଦୌ ଆଗ୍ରହ ନାହିଁ, ତାକୁ ଯେତେ କହିଲେ ବି, ପାଠ ପଢ଼ାଇଲେ ବି ଲେଖେନି କି ପାଠ ପଢ଼େନି। କିନ୍ତୁ ତା ଭିତରେ ଗୋଟିଏ ନିଶ୍ଚିନ୍ତ ରୂପରେ ଗୁଣ ଲୁଚି ରହିଛି, ଯେଉଁ ଗୁଣ କି ତାର ଏଇ ବିଜନେସ୍ ଆଇଡ଼ିଆ ଥିବ ବା ତାର ଏଇ ସ୍କୁଲ ଛାଡ଼ିଲା ପରେ ତାର ଅର୍ଥନୈତିକ ବିକାଶ ପାଇଁ ଏବଂ ନିଜେ ଚଳିବା ପାଇଁ, ସ୍ୱାବଲମ୍ବୀ ହେବା ପାଇଁ ତାର ଏଇ ଷ୍ଟେଜରୁ ସେ ଶିଖିଲେ କ'ଣ କଲେ ଯେଉଁ ଲାଭବାନ ହେଇକି ଚଳିବେ। ତେଣୁ ସମସ୍ତ ପ୍ରକାର ଷ୍ଟଲ୍ ଗୁଡ଼ିକ ପକାଇଛନ୍ତି ଏବଂ ପିଲା ଅତ୍ୟନ୍ତ ଖୁସି ହେଇଛନ୍ତି। ତୃତୀୟରେ ଆମର ଯେଉଁ କୁଇଜ୍ କମ୍ପିଟିସନ୍ କରାହେଉଛି, ତେଣୁ କୁଇଜ୍ କମ୍ପିଟିସନ୍ ଆମର ରିଟିନ୍ ଏବଂ ଓରାଲ୍ କରାହେଉଛି। ଏଥିରୁ ଯିଏ ପ୍ରଥମ ହେଉଛନ୍ତି, ସେ ଆମର ଜିଲ୍ଲା ସ୍ତରକୁ ଯିବେ। ଏବଂ ପିଏମ୍ ଶ୍ରୀ ମେଳା ଆମ ସ୍କୁଲର ହେଉଛି। ଏ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପରିଚାଳନା କମିଟି, ଆମର ପଞ୍ଚସଖା ସେତୁ ସଂଗଠନର ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ ମୁଖ୍ୟ ମୁରବୀମାନେ ଏବଂ ମିଡ଼ିଆ ଭାଇମାନେ ରହି ଏ କାର୍ଯ୍ୟଟିକୁ ଆଗକୁ ନେଉଛନ୍ତି। ତେଣୁ ପିଲାମାନେ ଏଥିରେ ଉତ୍ସାହିତ ହେଲେ ତାଙ୍କର ଯେଉଁ ବ୍ରେନ୍ର ଯେଉଁ ରହିଛି ଡେଭଲପମେଣ୍ଟ ହେବ, ତେଣୁ ତାକୁ ଆଗକୁ ନେବ। ତେଣୁ ଆମର ନୂତନ ଯେଉଁ ଶିକ୍ଷା ରହିଛି, ସେ ଶିକ୍ଷାରେ ମୁଖ୍ୟ ଉଦ୍ଦେଶ୍ୟ ହେଲା all rounder development. All round development ଯାହା ଗାନ୍ଧିଜୀ କହିଥିଲେ, ସେଇ ଆଧୁନିକ ଯୁଗରେ ନ୍ୟୁ ଟେକ୍ନୋଲୋଜି ହେଉଛି। ତେଣୁ ଆମେ କିଛି ନା କିଛି କରିବା। ସମସ୍ତଙ୍କର ପଛ ବେଞ୍ଚ, ଆଗ ବେଞ୍ଚ ସମସ୍ତ ନାହିଁ। ପ୍ରତି ବେଞ୍ଚରେ ବସୁଥିବା ପିଲା, ସେମାନଙ୍କର ଗୋଟେ ୟୁନିକ୍ କ୍ୟାରେକ୍ଟର ରହିଛି। ଏଇ ୟୁନିକ୍ କ୍ୟାରେକ୍ଟର ସର୍ବସମ୍ମୁଖରେ ପ୍ରକାଶ କରିବା ପାଇଁ, ଆଜିର ଯୋଜନାକୁ ସଫଳ କରିବା ପାଇଁ ଆମର ଏସ୍ କମିଟି ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଇଏ ସମସ୍ତ ସହଯୋଗରେ ଆଜିର କାର୍ଯ୍ୟଟିକୁ ଆମର ପରିଚାଳନା କରିଛନ୍ତି। ଅତି ସୁନ୍ଦର ଭାବରେ ହେଇଛି। ତେଣୁ ସେଥିରେ ମଧ୍ୟ ଆମର ଉନ୍ନତି ପାଇଁ ଆଉ କ'ଣ କ'ଣ କରାଯିବ ତାପରେ, ତେଣୁ ଏଇସବୁ ପଦକ୍ଷେପ ଯୋଜନାବଦ୍ଧ କରୁଛନ୍ତି। ଏ କାର୍ଯ୍ୟ ଇଏ ହେଉଛି ଗୋଟେ ଶିକ୍ଷଣୀୟ କାର୍ଯ୍ୟ। ତେଣୁ ପାଠପଢ଼ାର ଯେଉଁ ନୀତି ସବୁ ରହିଛି, ସମସ୍ତଙ୍କୁ ସୁବିଧା ଦେବା ପାଇଁ ଏଇସବୁ ପ୍ରକାର ଯେଉଁ ଗୁଣ ରହିଛି, ତା ବିକଶିତ କରିବା ପାଇଁ ଏହିପରି ପ୍ରକାର ଯୋଜନା ସବୁ କରାହେଉଛି। ଇଏ ଏବଂ ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଇଏ ଗୋଟିଏ ପ୍ଲାଟଫର୍ମ, ଛୋଟ ପ୍ଲାଟଫର୍ମ। ଏ ଛୋଟ ପ୍ଲାଟଫର୍ମ ପିଲା ଶିଖି ବଡ଼ ପ୍ଲାଟଫର୍ମ ବଡ଼ ମଣିଷ ହେବେ, ଦେଶର ଭଲ କାର୍ଯ୍ୟକ୍ରମ। ଏହା ହିଁ ଆମର ଏ ଯେଉଁ ପିଏମ୍ ଶ୍ରୀ ମେଳା ରହିଛି, ଏ ମେଳାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଟେ।
ପ୍ରୋଗ୍ରାମ ହେଇଗଲା।
ନିଆଳି ହାଇସ୍କୁଲ ପ୍ରଥମେ 5Tରେ ଥିଲା। ଏବେ 2 ବର୍ଷ ହେଲା ଯେବେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ଇଏ ମାନ୍ୟତା ପାଇଛି, ପିଏମ୍ସିର ମାନ୍ୟତା ପାଇଛି। ମାନ୍ୟତା ଇଏ ଏ ବର୍ଷ ପ୍ରଥମ କରି ପିଏମ୍ସି ମେଳା ଅନୁଷ୍ଠିତ ହେଉଅଛି। କିନ୍ତୁ ଇଏ ଚିଠି ଆସିବା ରାତିରେ, ସକାଳେ ଆମକୁ ଜଣାହେବ ଯେ ତମର ଆଜି ମେଳା ଅଛି। କିନ୍ତୁ ଯେଉଁ ସରକାର ଚାହୁଁଛନ୍ତି, ମୁଁ ସରକାରଙ୍କୁ ଟିକେ ଅନୁରୋଧ କରୁଛି, ଯେଉଁ ଜିନିଷଟା ସରକାର କରୁଛନ୍ତି କିନ୍ତୁ ଭଲ ଭାବରେ ହଉ, ତା 5-7 ଦିନ ପୂର୍ବରୁ ସ୍କୁଲକୁ ଜଣାଯାଉ, ପିଲାଙ୍କୁ ପ୍ରିପେୟାର କରାଯାଉ, ତାଙ୍କର ଯେତିକି ଅର୍ଥ ଦେବା କଥା ପ୍ରଥମରୁ ଦିଆଯାଉ। କିନ୍ତୁ ମୁଁ ହେଡ଼ମାଷ୍ଟର ପଚାରୁଛି ପଇସା କଥା, ସେ କହୁଛି ପଇସା ଆସିନି। ତାପରେ ଯେଉଁ ଯୋଜନାଟା ହେଉଛି, କିନ୍ତୁ ଆଗରୁ ଟିକେ ଜଣାଇଲେ ଭଲ ହୁଅନ୍ତା। ଆମ ସାର୍ ନିଜେ ବିଓ ବି ଅଛନ୍ତି, ହେଡ଼ମାଷ୍ଟର ଅଛନ୍ତି, ବିଓ ଚାର୍ଜ ଅଛନ୍ତି। ପିଏମ୍ସି ସ୍କୁଲ ହେଇଗଲା ବଡ଼ କଥା ନୁହେଁ, କିନ୍ତୁ ସବୁଠୁ ବଡ଼ କଥା ନିଆଳି ବ୍ଲକରେ ଗୋଟେ ମାତ୍ର ପିଏମ୍ସି ସ୍କୁଲ ପାଇଁ ତାର ଶିକ୍ଷକର ଅଭାବ। ଏକ ତ ଶିକ୍ଷକ ଅଭାବ, ତା ଭିତରେ ସେ ଟିଚରକୁ ଟ୍ରାନ୍ସଫର କରି ନେଇ ଚାଲିଛନ୍ତି। ମଝିରେ 2 ଜଣ ଶିକ୍ଷକ ପଳେଇଲେ, ଗୋଟେ ଟିଚର ଆସିବାର ନାହିଁ। ଫେର ମଝିରେ ଏବେ ଗୋଟିଏ ସାଂସ୍କ୍ରିଟ ମ୍ୟାଡ଼ାମକୁ ଟ୍ରାନ୍ସଫର କରିଦେଲେ, ସେ ଚାଲିଗଲେ, ସାଂସ୍କ୍ରିଟ ଟିଚର ନାହାନ୍ତି।
ତା ସହିତ ଆମ ଯେଉଁ ଯେତିକି ଟିଚର ଥିଲେ, ତାପରେ ସିଂହ ସାହିରେ ଗୋଟେ ସ୍କୁଲ ଅଛି, ତାକୁ ଆଡ଼ଜଷ୍ଟ କରାଯାଇଛି। ଏଠୁ ଆମ ଦୁଇଟା ଟିଚର ସେଠି ଯାଉଛନ୍ତି, ଯାହାକି ଆମର କ୍ଲାସ୍ର ବହୁତ ସମସ୍ୟା ହେଉଛି। ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି।